Hello everyone, welcome back to my channel. I am the best and ତ finally first day ସରିକି ଆଜି ସେକେଣ୍ଡ ଡେ ଷ୍ଟାର୍ଟ ହେଇଛି। ତ ନିହାତି ଭାବରେ କଳ୍କି ଗୋଟେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବି ଗୋଟେ ବିଗେଷ୍ଟ ବ୍ଲକବଷ୍ଟର ହେବାକୁ ଯାଉଛି, କାହିଁକିନା ତାର ଯେଉଁ ବକ୍ସ ଅଫିସ୍ ମାନେ କଲେକ୍ସନ୍ ବା ପ୍ରେଡ଼ିକ୍ସନ୍ ଯାହା ବି ଅଛି, ତାର ଆଜି ଆମେ ଖୁଲାସା କରିବା। ତ ନିହାତି ମାତ୍ରାରେ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଗଲେ, ଆମର ତ ମାନେ ଯେଉଁ ଓଡ଼ିଶା ଅଛି, ଠିକ୍ ଅଛି ନା, ଓଡ଼ିଶାରେ କୁହୁଡ଼ି ମୁଭିର ବହୁତ ମାନେ ରେସ୍ପନ୍ସ, ହ୍ୟୁଜ୍ ରେସ୍ପନ୍ସ ମିଳୁଛି। ଚାରିପଟେ ଯେଉଁ ପଟେ ବି ଆପଣମାନେ ଦେଖିବେ, ସେପଟେ ହ୍ୟୁଜ୍ ରେସ୍ପନ୍ସ ମିଳୁଛି। ଏ ଲୋକମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ବି ମାନେ ଅନ୍ଦାଜା ବି କରାଯାଉନି ଯେ ଏଇଭଳିଆ ବି ରେସ୍ପନ୍ସ ମିଳିବାର ଥିଲା, ବଟ୍ ମିଳିଲା। ତ ନିହାତି ମାତ୍ରାରେ କଟକରେ ତ ବୃନ୍ଦାବନରେ ହ୍ୟୁଜ୍ ରେସ୍ପନ୍ସ ମିଳିଲା। ଆମର ଅଡ଼ିଏନ୍ସମାନଙ୍କର ବହୁତ ହି ଭଲ ପାଇବା ମିଳିଲା। ମାନେ ଯେଉଁ ଏଣ୍ଟ୍ରି କଲେ ଭାଇ, ପୁରା ବୋବାଲ ଧମାଲ, ପୁରା ବିଗେଷ୍ଟ, ସବୁକିଛି ପୁରା ବ୍ଲାଷ୍ଟ କଲା ଟାଇପ୍ର ହେଲା ସବୁକିଛି, ମାନେ ଇମାଜିନ୍ ବାହାରେ ଯେତେ ବି କୁହାଯାଏ। ବାକି କହିଦେଲେ ବାଲିଯାତ୍ରା ବିନା ବାଲିଯାତ୍ରାରେ ବି ବାଲିଯାତ୍ରା ପଡ଼ିଆ ହେଇଯିବ ଆମର ବୃନ୍ଦାବନ, ଠିକ୍ ଅଛି ନା? ଆଉ ସେଇଟା ସେମାନେ କରିକି ବି ଦେଖେଇଦେଲେ, ପ୍ରୁଫ୍ ବି ଦେଇଦେଲେ। ତ ଭାଇଙ୍କର ଫ୍ୟାନ୍ସ ମାନେ ଏତେ ଭାଇଙ୍କୁ ଭଲ ପାଆନ୍ତି, ତ ସେଇ ଭଲ ପାଇବା ଅନୁସାରେ କଲେକ୍ସନ୍ଟା ବି ସେଇ ଭଲ ମାନେ ଭଲରେ ହିଁ ହେଇଛି। ଏଇ ଟାଇପ୍ର ମାନେ ମୁଁ ପ୍ରେଡ଼ିକ୍ଟ କରିଛି। ତ ନିହାତି ମାତ୍ରାରେ ମୁଁ ତ କହିଦେଲେ ହେବନି। ତ ମୁଁ ବି ଚେକ୍ କଲି ଯେ ବୁକ୍ ମାଇ ଶୋ ଆଉ ଟୋଟାଲି ଆମର ଅଲ୍ ଓଭର୍ ଓଡ଼ିଶାରେ ବି ଦେଖିଲି ଯେ ମାନେ ବହୁତ ହି ମାନେ ଭଲ ରେସ୍ପନ୍ସ ମିଳିଛି। ସମସ୍ତଙ୍କର ପଜିଟିଭ୍ ରିଭ୍ୟୁ, ସମସ୍ତଙ୍କୁ ଭଲ ଲାଗୁଛି, ଏନଗେଜ୍ କରିକି ରଖିଛି। ଅଡ଼ିଏନ୍ସ ମାନେ ବହୁତ ହି ଭଲ ପାଉଛନ୍ତି ଯେତେବେଳେ ତାଙ୍କର ରିଭ୍ୟୁ ଆସୁଛି। ତ ସେ ତାକୁ ପ୍ରେଡ଼ିକ୍ଟ କରିକି ଯଦି ଆମେ ଦେଖିବା, ତ ଫାର୍ଷ୍ଟ ଡେ, ସେକେଣ୍ଡ ଡେ ଏବଂ ଥାର୍ଡ଼ ଡେ, ମାନେ ଆମର ଯେଉଁ ଅଛି ମାନେ ତିନିଟା ଡେ, ଠିକ୍ ଅଛି ନା, ମାନେ ଦୁଇଟା ଡେ ପାଖାପାଖି ହଲିଡ଼େ ଅଛି ଆଉ ଗୋଟେ ହେଉଛି ଆମର ସଣ୍ଡେ। ତ ତାକୁ ମିଶେଇକି ବି ଯଦି ଆମେ କହିବା ନା, ତ ସବୁକିଛି ମାନେ ଅଲ୍ ଓଭର୍ ଓଡ଼ିଶାକୁ ଯଦି ଆମେ ମାନେ ସବୁକିଛି ପ୍ରେଡ଼ିକ୍ଟ କରିକି କହିବା, ତ ନିହାତି ମାତ୍ରାରେ ଫାର୍ଷ୍ଟ ଡେରେ ସିଏ ଡେ ୱାନ୍ରେ 18 to 20 crore ସେ ବିଟ୍ କରିଛି। ତ ନିହାତି ମାତ୍ରାରେ ଓଡ଼ିଶା ମାର୍କେଟରେ କୁହୁଡ଼ି ମୁଭି 18ରୁ 20 କୋଟି ଟଙ୍କା ଇନକମ୍ କରିଛି ଆମର ଡେ ୱାନ୍ରେ। ତ ଏଇଟା ମୁଁ ମୋର ଅଫିସିଆଲ ହିସାବରେ ବରିକି ଷ୍ଟେଟମେଣ୍ଟଟା ମୁଁ ଆପଣଙ୍କୁ ଜଣାଇଦିଏ ବୋଲି କହିଲି। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଜାଣିବା ଦରକାର ପ୍ରତ୍ୟେକଟି ଅଡ଼ିଏନ୍ସ ଯେ ଭାଇଙ୍କର ମୁଭି, I mean କୁହୁଡ଼ି ମୁଭି ଡେ ୱାନ୍ରେ 18ରୁ 20 କୋଟି ଟଙ୍କା ଇନକମ୍ କରୁଛି। ତ ବାଇ ବାଇ।